ସେ ହାଡ଼ି ମଣିଷ ସେ ହାଡ଼ି, ହଁ।
ସେମିତି ହେଲେ ତମେ କହିବା କାହାକୁ କହିଛୁ? ଯିଏ କହୁଛି ସିଏ କହୁଛି, ତମେ ଆଖିରେ ଯୋଉଟା ଦେଖୁଛ, ମୋଠୁ ଶୁଣିଛ?
ସିଙ୍ଗୁଡୁ ସିଙ୍ଗୁଡୁ।
ମୋଠୁ ଶୁଣିଛ?
ତମଠୁ ନାହିଁ।
ଆଉ ନାଇଁ।
ତାଙ୍କେ କହିଲେ ଯେ
ତୁଇ କହିବୁ ସତ କଥା କଥା।
ତୁଇ ପଇସା ପାଇଛୁ, ଜାଗା ବିକିଛୁ ତାକୁ?
ଜାଗା ବୋଲେ ମୋତେ କମ୍ ଟିକେ ଦେଇକରି ତୁ ମୋ ନାଁରେ ସବୁ କରବା,
ହଁ, ସେଇଟା ସତ କଥା କହ
ହୁଁ।
ମୋ ନାଁରେ କରିକି ପଇସା ବାଟିକି ଖାଇବା ବୋଲି କହିଲା।
ବୋଲେ।
ତା ସୁମିତାକେ ତା ନାଁରେ ଯେତେ ଚଳବା, ତୋ ନାଁରେ ଇନେ କାଇଁ ନାଗନ୍ଧ ତୁ ପଇସା ପାବୁ ବୋଲି କହିଲା।
କି? ହଁ। ହେଲେ ପଟ୍ଟା ତମ ନାଁରେ ଅଛି, ଶିବସେନ ମାଝୀ।
ହଁ,
ତମେ କାଇଲୁ?
ମାଝି।
ମାଝୀ ବୋଲେ ଗଣ୍ଡ ଆଦିବାସୀ।
ହୁଁ।
ହେଲେ ସେ ତାର ନାଁକୁ ତମେ ବିକିଛ ନା ଦେଇଛ ନା କେମିତି ହେଇଛି?
ଭାଗ କରିକି ମୋ ନାଁରେ ଅଧିକା କରବା ବୋଲା। ଆଉ ମୁଇଁ ସତ ଲୋକ, ଆଉ ଏମିତି ଜାଲି ହବ ବୋଲି ମୋତେ ଜଣା ନାହିଁ।
ହଁ। ହଁ। ହୁଁ।
ତା ନାଁରେ ଚଳବାକୁ ସେ ମୋ ନାଁରେ ଗଲା, ତୁ ପଇସା ପାବୁ କେମିତି ବୋଲି କହିଲା।
ଓହୋ, ତମ ନାଁ କାହିଁ ନା?
ଶିବାସନ।
ମାଝୀ ନାଇଁ କି?
କିଏ ନେଇଛି ତମଟା?
ସିଏ।
ସୁମିତ୍ରା ଗଡ଼ାଇ ବିକିଲା ସିଆଡ଼େ ସନତ ସାହୁ।
ସନତ ସାହୁ।
ହେଇଥିଲା ସବୁ ଏମିତି ମା ଦେଖ ଗଣ୍ଡ ଏଇଟା ଏଇ ସାଇଡରେ ସବୁ ବିକିଛି କଣ ଇଆଡ଼େ ଏମିତି କରିଲା ଏଇଟା ଇଆ ସେ ବୋଲେ କେମିତି କୋ ବେକାଇରାବ ଏଇଟା ତ ତିନିଶହ ନାରୀ ବୋଲାକ ତ ରାଗ ଲାଗୁଛି ବା ଆରି ପର୍ବତ ଉପରକୁ ତିନି।
ବିନା ଅନୁମତିରେ କାହାକୁ ଦେଇ ଦେଇଛି? ଏଇଟା କ'ଣ ବିକ୍ରିତ ଜମି ନୁହଁ। ଏଇଟା ଯଦି ବିକ୍ରି ଜମି କଥା ଆମେ ଜାଣିଛୁ ଭଲ ଭାବରେ, କୋଉଠୁ କେତେ ଜିନିଷ ବିକ୍ରି ଜମି।
ଆରେ ଏଇଟା ଗୋଟେ ବଡ଼ କେସ୍ ହେଇଥାନ୍ତା।
ଭାଗଡ଼ା ପିଲା ଦରକାର ପଡ଼ିଲେ ଭାଗ ପାବା କି ଆର କେତେ ସମାନ ଭାଗ ଦେଇ ନାଇଁ ଆକ ମଲା ଗଲା ପଛେ ବିକି ବିକି ଖାଇ ପାରିଥାନ୍ତା କି ମା ଗିଆ ହାନ୍ତିକ ଭିତରେ ଭିତରେ ତା।
ଏଇଟା ବେଡ଼ା ମାଝି ନାଁରେ ଏଇଟା ତାର ପଟ୍ଟା ଥିଲା ରେକର୍ଡ଼, କିନ୍ତୁ ସେଇଟା ଏବେ ବର୍ତ୍ତମାନକୁ ଆମେ ଗାଁର କୌଣସି ଲୋକ ନ ଜାଣିକିରି ସେ ଜାଗାଟା ବର୍ତ୍ତମାନକୁ ସନୋଜ ସାହୁ ନାଁରେ ସେଇଟା ବିକ୍ରି ହେଇଛି। କିନ୍ତୁ ଏସ୍ ଟି ଲୋକର ଏ ଯେଉଁ ସାହୁମାନଙ୍କ ହିସାବରେ କେଉଁ ପ୍ରକାର ସେଇଟା ବିକ୍ରି ହେଲା, ସେଇଟା ତ ପାସ୍ ନାହିଁ, ସେ କେମିତି କିଣିଲା ସେ ଜାଗାଟାକୁ କିଣିକିରି ସେ ଏବେ ବର୍ତ୍ତମାନକୁ କ'ଣ କହୁଛି, ଜାଗା ମୁଁ କିଣିଲି ତାଠୁ, ଆଉ ଏ ଜାଗାକୁ ବର୍ତ୍ତମାନକୁ ମୁଁ ଗଛପତ୍ର ଲଗାଇ ବୋଲି କହୁଛି। ବହୁତ ଗୁଡ଼ିଏ ଏଠି ଗଛ ଥିଲା, ମହୁଲ ଗଛ ଥିଲା, ତାପରେ ଭାଲିଆ ଗଛ ଥିଲା, ସବୁ ଜାଗା ସେ କାଟିକି ନିର୍ମୂଳ କରିଦେଇଛି। ତା ବାଦେ ଆମର ଜଙ୍ଗଲଟା ପାହାଡ଼ଟା ମଧ୍ୟ ତିନି ଚାରି ଅଛି ବୋଲି ମଧ୍ୟ ସେ ଆଉ କହୁଛି। ହେଲେ ଆମେ ଏଇଟା କିଛି ଜାଣିପାରୁନୁ, ବହୁତ କାଳରୁ ଆମେ ଏଠି ଅଛୁ, କେଉଁ କାଳରେ ମଧ୍ୟ ସେ ଏ ବେଡ଼ା ମାଝି ପର୍ଯ୍ୟନ୍ତ କରିବାର ଚାଷବାସ ଆମେ ଜାଣିନୁ। ସେଇଟା ଯେଉଁଟା ଫାଲ୍ଟ ତାର ଘର ଉପରକୁ ସେଇଟା ସେ କରୁଥିଲା। ବର୍ତ୍ତମାନ ତଳକୁ ଥିଲା ଗୁମାନ ସିଂ ପାତ୍ର ଆଉ ରାଜେନ୍ଦ୍ର ପାତ୍ର ନାଁରେ ଜାଗା ଥିଲା, କିନ୍ତୁ ସେ ଜାଗା ଯେଉଁ ଉପରକୁ ଥିଲା ଦଖଲ କଲେ ସେମାନେ ହିଁ କରିଥାନ୍ତେ, କିନ୍ତୁ ଏମାନେ କେମିତି ପ୍ରକାର ସେଇଟା କଲେ କ'ଣ, ଏଇଟା ଜାଲିନାଟି କରିକି ସେ ଜାଗାଟାକୁ ତା ନାଁରେ ପ୍ଲଟ୍ କରିକି ଚେଞ୍ଜ କରିଛନ୍ତି। ତେଣୁ ଆମେ କିରିକୁଟି ଗାଁ ଲୋକ ଅବଜେକ୍ସନ୍ କରୁଛୁ, ସେ ଯେଉଁ ସନୋଜ ସାହୁ ଜାଗାରେ ଯେଉଁ କରିଛି ସେଟାକୁ ରଦ୍ଦ କରାଯାଉ। ଯଦି ରଦ୍ଦ ନ କରାଯିବ ଆମେ ନିଶ୍ଚିତ ବାର ବାର ଆମେ କମ୍ପ୍ଲେନ୍ କରିବୁ ଆଉ ସରକାର ବିରୋଧରେ ଲାଗି ପଡ଼ିବୁ ଆମେ। ଏଇଟା ଆମର ପ୍ରତି ସେମାନେ ମାଡ଼ି ବସୁଛନ୍ତି, ପାହାଡ଼ ଫାଲ୍ଟେ ଯାଉଛି ଆମର।
ଏଇଟା।
ଆଉ ଏଇଠି ଘର ଯେଉଁ ଘର ଦ୍ୱାର କରିକି ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ଗାଁ ଲୋକ ଦେଇଛନ୍ତି ଏଇଟା ଅନାବାଦୀ ଜାଗା ବୋଲିକିରି। ତାପରେ ପଞ୍ଚାୟତ ବାଉଣ୍ଡରୀ ଫିଲ୍ଡ ପର୍ଯ୍ୟନ୍ତ ସେ ଯାଇଛି, ସେଇଟା ମଧ୍ୟ ଅନାବାଦୀ ଜାଗା ଥିଲା। ତେଣୁକରି ଆମର ଯଦି ଅନାବାଦୀ ନଥାନ୍ତା କ'ଣ ଫିଲ୍ଡ ହୁଅନ୍ତା କି ପଞ୍ଚାୟତ? ସେଇଟାକୁ ମଧ୍ୟ ସେ ମୋର ଜାଗା ବୋଲି ସେ ପର୍ଯ୍ୟନ୍ତ ମାଡ଼ିଛି। ଆଉ ଯେଉଁ ଲୋକମାନେ ଅଛନ୍ତି ତାକୁ ବନ୍ଧନ ଘେରାରେ ରଖିଛି ସିଏ। ଏଇଠି ସେମାନେ କେମିତି ଚଳିବେ, ଝାଡ଼ା କେମିତି ଯିବେ, ପରିସ୍ରା କେମିତି କରିବେ, କ'ଣ କରିବେ? କିନ୍ତୁ ସେମାନେ ତ ତାଙ୍କର ଦରକାର ପଡ଼ିଲେ ଆମ ଆଖି ଆଗରେ ମଧ୍ୟ ସେମାନଙ୍କର ଘର ଯେଉଁ ଫାଉଣ୍ଡେସନ୍ ପଡ଼ିଥିଲା ସେଇଟା ଭାଙ୍ଗି ଦେଇଛନ୍ତି, ଲାଟ୍ରିନ୍ ମଧ୍ୟ ଦୁଇଟି ତିନିଟା ସେମାନଙ୍କର ଭାଙ୍ଗି ଦେଇଛି। ତେଣୁ ଆମେ ଅବଜେକ୍ସନ୍ କରୁଛୁ, ଏଇଟା ତା ନାଁରେ ଯେଉଁ ହେଇଛି ଏଇଟା ରଦ୍ଦ କରିବା ପାଇଁ ବାଧ୍ୟ ସରକାର।
ବିପକ୍ଷ ପାର୍ଟି ସନୋଜ ସାହୁ। ଏଇଟା ଆମର ତ ଗାଁର ଜଙ୍ଗଲ ଜମି ଆଜ୍ଞା। ଏଇ ଜମିଟାକୁ ବିନା ଅନୁମତିରେ ପଟ୍ଟା କେତେ ଅଛି କ'ଣ ଅଛି ସେଇଟା ତ ଆମେ ଜାଣିନୁ। ସେଇଟା କେମିତି ତହସିଲଦାର ପାହାଡ଼ ଉପରକୁ କ'ଣ ଦେଲେ କି? ସେ ପାହାଡ଼ ସବୁ ଯାକ ରାସ୍ତା ଛାଡ଼ୁନାହିଁ, କିଛି ନାହିଁ। ଏଠି ଯେଉଁ ଭାଇମାନଙ୍କର ଘର ଥିଲା ସେ ଘର ଯାକ ମଧ୍ୟ ଭାଙ୍ଗି ଦେଇଛି। ଆଉ ସେଥିପାଇଁ ବୋଲିକିରି ଦାବି ଆମର କେମିତି ଏଠି ଜମି ତାର କେତେ ଅଛି ସେଇଟା ଆମେ ଜାଣିବା ପାଇଁ ଚାହୁଁ। ବଡ଼ ବଡ଼ ଗଛ ଯାକ କାଟି ଦେଇଛି ଆଜ୍ଞା, ମହୁଲ ଗଛ, ବାଲିଆ ଗଛ। ତାକୁ ଆକ୍ସନ୍ ନେବା ଦରକାର ଆଜ୍ଞା।